ଚୋର ସହ ଚାଲିଛି ଜୋରସୋର ବାଡ଼ିଆପିଟା। ଲୁଟିବା ଉଦ୍ଦେଶ୍ୟରେ ଆସିଥିବା ଦୁଇଜଣ ସଶସ୍ତ୍ର ଚୋରଙ୍କ ସହ ଲଢ଼ି ଚାଲିଛନ୍ତି ଉଭୟ ମା ଝିଅ। ଏମିତି ଦୃଶ୍ୟ ଯାହାକୁ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯାଉଛି। ତେଲେଙ୍ଗାନାର ସିକନ୍ଦରାବାଦରେ ଘର ଲୁଟିବା ଉଦ୍ଦେଶ୍ୟରେ ଜବରଦସ୍ତ ପଶିଥିବା ଦୁଇଜଣ ଚୋରଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେଉଛି। ଖବର ମୁତାବକ, ଗତ ଗୁରୁବାର ଦିନ ଅମିତା ମହାନଟ ଓ ତାଙ୍କ ଝିଅ ଘରେ ଥିଲେ। ଏହି ସମୟରେ ସୁଶୀଲ କୁମାର ଏବଂ ପ୍ରେମଚନ୍ଦ୍ର ନାମକ ଦୁଇଜଣ ବ୍ୟକ୍ତି ସେମାନଙ୍କ ଘରେ ପଶିଥିଲେ। ସେମାନଙ୍କ ହାତରେ ପିସ୍ତଲ ଥିବା ମଧ୍ୟ ଦେଖିବାକୁ ପାଇଥିଲେ ମା ଝିଅ। ଜୋର ଜବରଦସ୍ତ ଘରେ ପଶିବା ପରେ ସେମାନେ ମୂଲ୍ୟବାନ ସାମଗ୍ରୀ ଦେବାକୁ ଧମକାଇଥିଲେ। ତଥାପି ଉଭୟ ମା ଝିଅ ଡରି ନଯାଇ ସାହସିକତାର ସହ ମୁକାବିଲା କରିଥିଲେ ଏହି ଚୋରମାନଙ୍କ ସହ, ଯାହା ସିସିଟିଭି କ୍ୟାମେରାରେ ସମ୍ପୂର୍ଣ୍ଣ କଏଦ ହୋଇଥିଲା। ଭିଡିଓରେ ଜଣେ ଡକାୟତ ହାତରେ ଅସ୍ତ୍ର ଥିବାବେଳେ ସେ ମା ଓ ଝିଅକୁ ଧମକାଉଥିବା ଦେଖିବାକୁ ମିଳିଛି। ତେବେ ମାର୍ଶଲ ଆର୍ଟରେ ପାରଦର୍ଶୀ ଅମିତା ଅସ୍ତ୍ର ଛଡ଼ାଇ ନେଇଥିଲେ ଏବଂ ନିଜ ଝିଅ ସହ ଡକାୟତକୁ ଘରୁ ବାହାର କରିଦେଇଥିଲେ। ସିସିଟିଭି ଭିଡିଓରେ ଦେଖାଯାଉଛି ଯେ ଅମିତା ଏବଂ ତାଙ୍କ ଝିଅ ହେଲମେଟ୍ ପିନ୍ଧିଥିବା ସୁଶୀଲକୁ ଧରିବାକୁ ଚେଷ୍ଟା କରୁଛନ୍ତି। ନିରନ୍ତର ପ୍ରୟାସ ପରେ ସେମାନେ ଏଥିରେ ସଫଳ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ପରେ ସ୍ଥାନୀୟ ଲୋକେ ଘରକୁ ଆସି ପ୍ରେମଚନ୍ଦ୍ରଙ୍କୁ ମଧ୍ୟ ଘଉଡ଼ାଇ ଦେଇଥିଲେ। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। Bureau report, Odisha Reporter.